ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରେ ତିନୋଟି ବିଶାଳ ରଥ, ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଏବଂ ଭକ୍ତିରେ ରହିଥିବା ଏକ ଅଲୌକିକ ପରିବେଶ। କେହି ମାନସିକ ରଖି ଆସିଥାନ୍ତି ତ କେହି ବର୍ଷ ବର୍ଷର ସ୍ୱପ୍ନ ପୂରଣ କରିବାକୁ ଆସିଥାନ୍ତି, ଆଉ କେହି କେବଳ ରଥରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବା ପାଇଁ ଶହ ଶହ କିଲୋମିଟର ଯାତ୍ରା କରନ୍ତି। କିନ୍ତୁ ଏହି ପବିତ୍ର ଦିନରେ ଘଟିଛି ଏକ ବହୁତ ବଡ଼ ଘଟଣା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କେଉଁଝର ଜିଲ୍ଲାର ପଦ୍ମପଲ୍ଲୀ ଗାଁରେ ରହୁଥିଲେ ହୃଷିକେଶ ପଣ୍ଡା। ବୟସ ପ୍ରାୟ 57 ବର୍ଷ ହେବ। ଘରେ ସ୍ତ୍ରୀ ପ୍ରତିମା ଓ କଲେଜରେ ପଢ଼ୁଥିବା ଜଣେ ପୁଅ। ଏହି ଥିଲା ତାଙ୍କ ଛୋଟ ପରିବାର। ଗାଁରେ ସମସ୍ତ ତାଙ୍କୁ ପରିଶ୍ରମୀ ଏବଂ ସରଳ ସ୍ୱଭାବର ଲୋକ ବୋଲି ଜାଣୁଥିଲେ। ହୃଷିକେଶ ବାବୁ ହେଉଛନ୍ତି ଜଣେ ନଡ଼ିଆ ବ୍ୟବସାୟୀ। ତାଙ୍କର ନଡ଼ିଆ ବ୍ୟବସାୟ ଭଲ ଚାଲୁଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ନଡ଼ିଆ କିଣି ସେ ଅନ୍ୟ ରାଜ୍ୟକୁ ପଠାଉଥିଲେ। ଟଙ୍କାର କେବେ ବି ଅଭାବ ହୋଇନଥିଲା। କିନ୍ତୁ ହୃଷିକେଶ ବାବୁ ସବୁବେଳେ କହୁଥିଲେ, ଟଙ୍କାରେ ନୁହେଁ, ମହାପ୍ରଭୁଙ୍କ କୃପାରେ ଆମ ଘର ଚାଲୁଛି। ପ୍ରତିଦିନ ସକାଳେ ସ୍ନାନ ସାରି ଘରର ଛୋଟ ପୂଜା ଘରେ ଦୀପ ଜଳାଇ ଜୟ ଜଗନ୍ନାଥ କହିବା ପରେ ହିଁ ସେ ବ୍ୟବସାୟ ଆରମ୍ଭ କରୁଥିଲେ। ତାଙ୍କ ସ୍ତ୍ରୀ ପ୍ରତିମା ମଧ୍ୟ ଜଣେ ସେହିପରି ଭକ୍ତ ଥିଲେ। ଦୁହିଁଙ୍କର ଗୋଟିଏ ନିୟମ ଥିଲା, ବର୍ଷକୁ ଯେତେ କାମ ଥାଉ ରଥଯାତ୍ରାରେ ନିଶ୍ଚୟ ପୁରୀ ଯିବେ। ଆସିଲା ରଥଯାତ୍ରାର ସମୟ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ସେମାନେ ଟ୍ରେନରେ ପୁରୀ ପହଞ୍ଚିଗଲେ। ଷ୍ଟେସନରୁ ବାହାରିବା ମାତ୍ରେ ସେମାନଙ୍କୁ ଲାଗିଲା ସାରା ସହର ଭକ୍ତିର ରଙ୍ଗରେ ରଙ୍ଗାଯାଇଛି। ବଡ଼ଦାଣ୍ଡରେ ଚାରିଆଡ଼େ ଭକ୍ତଙ୍କ ଭିଡ଼, ରାସ୍ତା କଡ଼ରେ ସେବା ଶିବିର, ପ୍ରସାଦ ବଣ୍ଟନ ଓ ଭଜନ ଘଣ୍ଟନରେ ସବୁକିଛି ମନକୁ ଅନ୍ୟ ଜଗତକୁ ନେଇଯାଉଥିଲା। ପ୍ରତିମା ହସି ହସି କହୁଥାନ୍ତି, ଦେଖନ୍ତୁ, ଏଠାକୁ ଆସିଲେ ମନର ସବୁ ଚିନ୍ତା ଦୂର ହୋଇଯାଏ। ହୃଷିକେଶ ବାବୁ ହାତ ଯୋଡ଼ି ଶ୍ରୀମନ୍ଦିରର ଦିଗକୁ ଚାହିଁ କହୁଥାନ୍ତି, ଏହା ହେଉଛି କାଳିଆର ମାଟି। ଏଠାକୁ ଆସିଲେ ଲାଗେ ସେ ନିଜ ଭକ୍ତଙ୍କ ମଧ୍ୟରେ ଅଛନ୍ତି। ବଡ଼ଦାଣ୍ଡରେ ଟିକେ ବୁଲିବା ପରେ ସେଦିନ ସେମାନେ ଯାତ୍ରୀ ନିବାସରେ ରହିଲେ। ସନ୍ଧ୍ୟାରେ ବଡ଼ଦାଣ୍ଡକୁ ଯାଇ ତିନୋଟି ରଥ ଦେଖି ଦୀର୍ଘ ସମୟ ଠିଆ ହୋଇ ରହିଲେ। ସେ ସମୟରେ ଦୁଇ ଜଣଙ୍କ ମନରେ ଅପୂର୍ବ ଆନନ୍ଦ ରହିଥାଏ। ରାତିରେ ଶୋଇବା ପୂର୍ବରୁ ସେ ପ୍ରତିମାଙ୍କୁ କହିଲେ, କାଲି ଯଦି ମହାପ୍ରଭୁଙ୍କ ରଥ ଦଉଡ଼ି ଧରିବାରେ ସୁଯୋଗ ମିଳେ, ତାହେଲେ ଏହି ଜନ୍ମ ସାର୍ଥକ ହୋଇଯିବ। ପ୍ରତିମା ମଧ୍ୟ ହସି କହିଲେ, ମହାପ୍ରଭୁ ଆମକୁ ନିଶ୍ଚୟ ଡାକିବେ। କିନ୍ତୁ ସେମାନେ ଜାଣିନଥିଲେ ପରଦିନ ସେମାନଙ୍କ ଜୀବନର ସବୁଠାରୁ କଠିନ ସମୟ ଅପେକ୍ଷା କରି ରହିଛି। ରାତି ସରିଲା, ଧୀରେ ଧୀରେ ସକାଳ ହେଲା। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ସମୁଦ୍ର ପରି ଭିଡ଼ ଜମୁଥିଲା ଏବଂ ସେହି ସକାଳୁ ଆରମ୍ଭ ହେଲା ଏକ ଏମିତି ଘଟଣା, ଯାହା ସେମାନଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇଦେଲା। ରାତି ପାଇ ସକାଳ ହେଲା। ସକାଳର ପ୍ରଥମ କିରଣ ପୁରୀ ସହରକୁ ଆସିବା ପୂର୍ବରୁ ହିଁ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଲାଗିଯାଇଥିଲା। କାହାର ହାତରେ ତୁଳସୀ ମାଳା, କାହାର ହାତରେ ନଡ଼ିଆ, କେହି ମୁଣ୍ଡରେ ପିଲାକୁ ବସାଇ ଠିଆ ହୋଇଯାଇଥିଲେ ତ ଆଉ କେହି ବୟସର ଭାରକୁ ଧୀରେ ଧୀରେ ଭୁଲି ରଥ ଆଡ଼କୁ ଆଗେଇ ଯାଉଥିଲେ। ଚାରିଆଡ଼େ କେବଳ ଗୋଟିଏ ଧ୍ୱନି ଶୁଣାଯାଉଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଧ୍ୱନି ମନେ ହେଉଥିଲା ଆକାଶକୁ ଯେମିତି କମ୍ପାଇ ଦେଉଛି। ହୃଷିକେଶ ବାବୁ ମଧ୍ୟ ସକାଳୁ ସକାଳୁ ସ୍ନାନ ସାରି ବଡ଼ଦାଣ୍ଡରେ ପହଞ୍ଚିଗଲେ। ହାତରେ ତାଙ୍କର ଥିଲା ଗୋଟିଏ ତୁଳସୀ ମାଳା ଆଉ କହୁଥାନ୍ତି, ପ୍ରତିମା, ଆଜି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଏହାଠାରୁ ଆଉ ବଡ଼ ଖୁସି କ'ଣ ହୋଇପାରେ? ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଭିଡ଼ ଆହୁରି ବଢ଼ିଯାଇଥିଲା। ଦୂରରୁ ତିନୋଟି ବିଶାଳ ରଥ ଦେଖାଯାଉଥିଲା। କାଠର ସୁନ୍ଦର କାରୁକାର୍ଯ୍ୟ, ପତାକା ଓ ଘଣ୍ଟ ଧ୍ୱନିରେ ପରିବେଶ ଅଲୌକିକ ଲାଗୁଥିଲା। ହଠାତ୍ ଚାରିଆଡ଼େ ଉତ୍ସାହ ବଢ଼ିଗଲା, ପହଣ୍ଡି ମଧ୍ୟ ଆରମ୍ଭ ହୋଇଗଲା। ସମସ୍ତ ଭକ୍ତ ମହାପ୍ରଭୁଙ୍କର ଗୋଟିଏ ଝଲକ ପାଇବାକୁ ଆଗକୁ ଚାହିଁ ରହିଲେ। କିଛି ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଲା। ଢୋଲ, ମହୁରୀ, ଘଣ୍ଟ, ହରିବୋଲ ଧ୍ୱନିରେ ମହାପ୍ରଭୁ ଝୁଲି ଝୁଲି ରଥ ଆଡ଼କୁ ଆସୁଥିଲେ। ସେହି ଦୃଶ୍ୟ ଦେଖି ହୃଷିକେଶ ବାବୁଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଦୁଇ ହାତ ଯୋଡ଼ି କହିଲେ, ହେ କାଳିଆ, ଏହି ଜନ୍ମରେ ଏତିକି ଦୟା କରିଥିବାରୁ ତୋତେ କୋଟି କୋଟି ପ୍ରଣାମ। ପ୍ରତିମା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଲେ। ପହଣ୍ଡି ସରିବା ପରେ ମହାପ୍ରଭୁ ରଥରେ ବିରାଜମାନ କଲେ। ତାପରେ ସମସ୍ତଙ୍କ ଅପେକ୍ଷା ରହିଥିଲା ଗୋଟିଏ ମୁହୂର୍ତ୍ତ ପାଇଁ, ସେ ହେଉଛି ରଥ ଟଣା। ଭକ୍ତମାନଙ୍କ ମନରେ ଗୋଟିଏ ଇଚ୍ଛା, ଯେମିତି ହେଉ ରଥ ଦଉଡ଼ିକୁ ଥରେ ଛୁଇଁଦେବେ। ହୃଷିକେଶ ବାବୁ ମଧ୍ୟ ପ୍ରତିମାକୁ କହୁଥାନ୍ତି, ଚେଷ୍ଟା କରିବା, ଯଦି ରଥ ଦଉଡ଼ି ଧରିପାରିଲେ ଜୀବନ ଧନ୍ୟ ହୋଇଯିବ। ପ୍ରତିମା କହୁଥାନ୍ତି, କିନ୍ତୁ ବହୁତ ଭିଡ଼ ହୋଇଛି, ଆମକୁ ଧୀରେ ଧୀରେ ଯିବାକୁ ହେବ। ଦୁହେଁ ଧୀରେ ଧୀରେ ଆଗକୁ ବଢ଼ିଲେ, କିନ୍ତୁ ସେତେବେଳକୁ ଭିଡ଼ ଆହୁରି ବଢ଼ିଯାଇଥିଲା। ପଛରୁ ଲୋକ ଠେଲୁଥିଲେ, ଆଗ ଲୋକ ରହିଯାଉଥିଲେ, ଚାରିଆଡ଼େ କେବଳ ଭକ୍ତ ହିଁ ଭକ୍ତ। ହୃଷିକେଶ ବାବୁ ପ୍ରତିମାଙ୍କ ହାତକୁ ଜୋରରେ ଧରିଥିଲେ। ସେ ବାରମ୍ବାର କହୁଥିଲେ, ହାତ ଛାଡ଼ିବ ନାହିଁ, ଯେତେ ଭିଡ଼ ହେଉନାହିଁ ମୋ ହାତ ଛାଡ଼ିବ ନାହିଁ। କିନ୍ତୁ ସେମାନେ ଜାଣିନଥିଲେ ଆଉ କିଛି ମିନିଟ୍ ପରେ ଏ ଭିଡ଼ ବଢ଼ିଯିବ, ପରସ୍ପର ହାତ ଖସିଯିବ ଆଉ ହୋଇଯିବ ଏକ ବଡ଼ ଅଘଟଣ।
ଆଉ ସେଇ ମୁହୂର୍ତ୍ତରୁ ଆରମ୍ଭ ହେବ ତାଙ୍କ ଜୀବନର ସବୁଠାରୁ ଭୟଙ୍କର ଅଧ୍ୟାୟ। ହୃଷିକେଶ ବାବୁ ପ୍ରତିମାଙ୍କ ହାତକୁ ଜୋରରେ ଧରିଥାନ୍ତି ଆଉ କହୁଥାନ୍ତି, ଆଉ ଟିକେ ଆଗକୁ ଗଲେ ରଥ ଦଉଡ଼ି ପାଖରେ ପହଞ୍ଚିଯିବା। କିନ୍ତୁ ଭିଡ଼ ଭିତରେ ପ୍ରତିମା ଡରି ଯାଉଥାନ୍ତି। କିନ୍ତୁ ହୃଷିକେଶ ବାବୁ ତାଙ୍କୁ ସାହସ ଦେଇ କହିଲେ, ଭୟ କରନି, ମହାପ୍ରଭୁଙ୍କ ପାଖରେ ଅଛୁ, କିଛି ହେବ ନାହିଁ। ରଥ ଟଣା ଆରମ୍ଭ ହୋଇଯାଇଥାଏ। ଭକ୍ତମାନଙ୍କର ଭିଡ଼ ଜୋରରେ ଲାଗିଥାଏ। ପ୍ରବଳ ଠେଲାପେଲା। ଆଉ ତାର କିଛି ସେକେଣ୍ଡ ମଧ୍ୟରେ ଚାରିଆଡ଼େ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଗଲା। କେହି କାହାରି କଥା ଶୁଣିପାରୁନଥିଲେ। କେହି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ ତ କେହି ପଛକୁ ଫେରିବାକୁ ଚାହୁଁଥିଲେ। ସେଇ ଭିଡ଼ ଭିତରେ ହଠାତ୍ ପ୍ରତିମାଙ୍କ ହାତ ଖସିଗଲା। ହୃଷିକେଶ ବାବୁ ଚିତ୍କାର କରି କହିଲେ, କିନ୍ତୁ କେହି ଶୁଣିପାରିଲେ ନାହିଁ। ସମସ୍ତେ ତଳେ ପଡ଼ିଗଲେ। ହୃଷିକେଶ ବାବୁଙ୍କ ଉପରେ 20ରୁ 50 ଜଣ ଆସି ପଡ଼ିଥାନ୍ତି। ହୃଷିକେଶ ବାବୁ ଯେତେ ଜୋରରେ ଡାକୁଥିଲେ, ତାଙ୍କ ସ୍ୱର ସେହି କୋଳାହଳରେ ହଜିଯାଉଥିଲା। ପ୍ରତିମା ଏପଟେ କାନ୍ଦି କାନ୍ଦି ସ୍ୱାମୀକୁ ଖୋଜୁଥିଲେ। ତାଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହଠାତ୍ ପଛରୁ ଏକ ଭୟଙ୍କର ପେଲା ଆସିଲା। ସେ ମଧ୍ୟ ନିଜକୁ ସମ୍ଭାଳି ନପାରି ତଳେ ପଡ଼ିଗଲେ। ତଳେ ପଡ଼ିବା ମାତ୍ରେ ଚାରିଆଡ଼ୁ ଲୋକଙ୍କ ପାଦ ତାଙ୍କ ଶରୀରରେ ମଧ୍ୟ ପଡ଼ିଲା। ସେ କାନ୍ଦି କାନ୍ଦି ଚିତ୍କାର କରି କହିଲେ, ହେ କାଳିଆ, ମୋତେ ବଞ୍ଚାଇ ଦିଅ। ଏପଟେ ହୃଷିକେଶ ବାବୁ ମଧ୍ୟ ଭିଡ଼ ଭିତରେ ଅଟକି ଯାଇଥିଲେ। ସେ ପ୍ରତିମାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଭିଡ଼ ଆହୁରି ଦୂରକୁ ଠେଲି ନେଇଯାଉଥିଲା। ସେ ଠିକ୍ ଭାବରେ ନିଶ୍ୱାସ ମଧ୍ୟ ନେଇପାରୁନଥିଲେ। ଛାତି ଉପରେ ଅସହ୍ୟ ଚାପ ଅନୁଭବ ହେଉଥିଲା। ସେ ସମୟରେ ହୃଷିକେଶ ବାବୁଙ୍କ ମନରେ ଗୋଟିଏ କଥା ଚାଲୁଥିଲା, ଏତିକି ମୋ ଜୀବନର ଶେଷ ମୁହୂର୍ତ୍ତ। ତାଙ୍କ ଆଖି ଆଗରେ ସ୍ତ୍ରୀ, ପୁଅ ଓ ପରିବାରର ମୁହଁ ନାଚି ଉଠୁଥିଲା। ଆଉ ସେହି ସମୟରେ ସେ ଆଖି ବନ୍ଦ କରି ଗୋଟିଏ କଥା କହିଲେ, ହେ ଜଗନ୍ନାଥ, ତୋ ଇଚ୍ଛା, କିନ୍ତୁ ମୋ ସ୍ତ୍ରୀକୁ ବଞ୍ଚାଇ ଦେ। ଏହା କହିବା ପରେ ତାଙ୍କ ଶରୀର ଧୀରେ ଧୀରେ ନିସ୍ତେଜ ହେବାକୁ ଲାଗିଲା। ଆଉ ତାପରେ ତାଙ୍କ ସହିତ ଏମିତି କିଛି ଘଟିଲା, ଯାହାକୁ ପରେ ସେ ନିଜେ ମଧ୍ୟ ସହଜରେ ବୁଝାଇ ପାରିନଥିଲେ। ତାପରେ ବହୁତ ସମୟ ବିତିଗଲା। ପ୍ରତିମାଙ୍କୁ କିଛି ଜଣାନଥିଲା। ସେ ଆଖି ଖୋଲି ଦେଖନ୍ତି ତ ମେଡ଼ିକାଲର ଚାରିକାନ୍ଥରେ। କିଛି ମୁହୂର୍ତ୍ତ ପାଇଁ ସେ କିଛି ବି ବୁଝିପାରିଲେ ନାହିଁ। ସେ ଧୀର ସ୍ୱରରେ ପଚାରୁଥାନ୍ତି, ମୁଁ ବର୍ତ୍ତମାନ କେଉଁଠି ଅଛି? ଜଣେ ନର୍ସ ପାଖକୁ ଆସି କହିଲେ, ଆପଣ ଏବେ ସୁରକ୍ଷିତ ଅଛନ୍ତି, ଆପଣ ହସ୍ପିଟାଲରେ ଅଛନ୍ତି। ଆଉ ଏଇ କଥା ଶୁଣିବା ମାତ୍ରେ ତାଙ୍କର ସବୁ କଥା ମନେ ପଡ଼ିଗଲା। ରଥରେ ଠେଲା ପେଲା, ତାଙ୍କ ସ୍ୱାମୀ ଆଉ ତାଙ୍କ ପରିବାର କଥା। ବେଶୀ ମନେ ପଡ଼ୁଥିଲା ହୃଷିକେଶ ବାବୁଙ୍କ କଥା। ବେଡ଼ରୁ ଉଠି ସେ ହଠାତ୍ ସ୍ୱାମୀକୁ ଖୋଜିଲେ ଆଉ ସେଠି କିଛି ଷ୍ଟାଫ୍ଙ୍କୁ ପଚାରିଲେ, ହୃଷିକେଶ ବାବୁ ଠିକ୍ ଅଛନ୍ତି ତ? ନର୍ସ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ, କିନ୍ତୁ ପ୍ରତିମା କିଛି ବି ଶୁଣୁନଥିଲେ। ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ହୃଷିକେଶ ବାବୁ ବଞ୍ଚିଛନ୍ତି କି ନାହିଁ? ସେହି ସମୟରେ ହସ୍ପିଟାଲର ଜଣେ କର୍ମଚାରୀ ତାଙ୍କ ପାଖକୁ ଆସି ତାଙ୍କର ପରିଚୟ ପଚାରିଲେ। ପ୍ରତିମା ମ୍ୟାଡ଼ାମ୍ ନିଜର ପରିଚୟ ଦେଇ ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ କହିଲେ। ତାପରେ କର୍ମଚାରୀ ଜଣକ ତାଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଲେ। ପ୍ରତିମା ବାରମ୍ବାର ମନେ ମନେ କହୁଥିଲେ, ହେ କାଳିଆ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦିଅ। ତାଙ୍କ ବିନା ମୁଁ ଘରକୁ ଫେରିପାରିବି ନାହିଁ। ସମୟ ଧୀରେ ଧୀରେ କଟୁଥିଲା। ପ୍ରତିମାଙ୍କ ପାଇଁ ପ୍ରତ୍ୟେକ ମିନିଟ୍ ହେଉଥିଲା ଗୋଟିଏ ଘଣ୍ଟା ଘଣ୍ଟା ପରି। ସେହି ସମୟରେ ଜଣେ ପୋଲିସ ଅଧିକାରୀ ପ୍ରତିମାଙ୍କ ପାଖକୁ ଆସିଲେ ଆଉ କହିଲେ, ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କର ପରିଚୟ ମିଳିଯାଇଛି। ଏହି କଥା ଶୁଣି ପ୍ରତିମା ଜୋରରେ କାନ୍ଦିବା ପାଇଁ ଲାଗିଲେ ଆଉ ପଚାରିଲେ, ସେ ବର୍ତ୍ତମାନ କେଉଁଠି ଅଛନ୍ତି? ପୋଲିସ କିଛି ସମୟ ଚୁପ୍ ରହିଲେ ଆଉ କହିଲେ, ଆମ ସହିତ ଆସନ୍ତୁ। ଏହି କଥା ଶୁଣି ପ୍ରତିମାଙ୍କ ମନରେ ପୁଣି ଭୟ ଘନୀଭୂତ ହୋଇଗଲା। ସେ ଜାଣିନଥିଲେ, ଆଉ କିଛି ମିନିଟ୍ ପରେ ସେ ଯାହା ଦେଖିବେ ତାହା ତାଙ୍କ ଆଖିରେ ଆଜୀବନ ଅମିତ ହୋଇ ରହିଯିବ। ତାଙ୍କ ମନରେ ବାରମ୍ବାର ଗୋଟିଏ ପ୍ରାର୍ଥନା ଆସୁଥିଲା, ହେ କାଳିଆ, ମୋ ସ୍ୱାମୀକୁ ସୁସ୍ଥ ରଖିଥିବୁ। ତାପରେ ପୋଲିସ ଅଧିକାରୀ ଜଣକ ମେଡ଼ିକାଲର ଗୋଟିଏ ୱାର୍ଡ଼କୁ ପ୍ରତିମା ମ୍ୟାଡ଼ାମକୁ ନେଇଗଲେ। ପ୍ରତିମା ମ୍ୟାଡ଼ାମ ଭିତରକୁ ପଶିବା ମାତ୍ରେ ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ବେଡ଼୍ ଉପରେ ହୃଷିକେଶ ବାବୁ ଶୋଇଥିଲେ। ମୁଣ୍ଡରେ ବ୍ୟାଣ୍ଡେଜ୍, ହାତରେ ସାଲାଇନ୍, ଶରୀରରେ କିଛି ଆଘାତର ଚିହ୍ନ ଥିଲା, କିନ୍ତୁ ସେ ସଚେତନ ଥିଲେ। ପ୍ରତିମା ଯାଇ ତାଙ୍କ ପାଖରେ ବସିଲେ ଆଉ କହିଲେ, ମୁଁ ଠିକ୍ ଅଛି। ମୁଁ ଭାବିନଥିଲି ତମେ ବି ସୁସ୍ଥ ଥିବ। କିନ୍ତୁ ହୃଷିକେଶ ବାବୁଙ୍କ ମନରେ ସେଇ ଦୃଶ୍ୟ ନାଚି ଉଠୁଥାଏ। ଆଉ ହୃଷିକେଶ ବାବୁ ଯାହା କହିଲେ ତାହା ଥିଲା ସବୁଠୁ ଚମତ୍କାର। ହୃଷିକେଶ ବାବୁ କହିଲେ, ମୁଁ ତଳେ ପଡ଼ିଯାଇଥିଲି, ମୋ ଉପରେ ଅନେକ ଲୋକ ପଡ଼ିଯାଇଥିଲେ, ମୋତେ ବହୁତ କଷ୍ଟ ଅନୁଭବ ହେଉଥିଲା। ମୁଁ ଆଖି ବନ୍ଦ କରି କେବଳ ମହାପ୍ରଭୁଙ୍କ ନାଁ ନେଉଥିଲି, ହେ କାଳିଆ, ମୋତେ ଆଉ ମୋ ସ୍ତ୍ରୀକୁ ବଞ୍ଚାଇ ଦିଅନ୍ତୁ। ତାପରେ ହଠାତ୍ ମୋତେ ଅନୁଭବ ହେଲା, ମୋତେ ଲାଗିଲା ଯେମିତି କେହି ମୋ ଉପରେ ଢାଲ ପରି ଠିଆ ହୋଇଛନ୍ତି। ଚାରିପାଖରେ ଭିଡ଼ ଥିଲା, କିନ୍ତୁ ମୋ ଶରୀର ଉପରେ କୌଣସି ଚାପ ଅନୁଭବ ହେଉନଥିଲା। ସେଇ ଅନୁଭବକୁ ଶବ୍ଦରେ ବୁଝାଇବା ମୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ମୁଁ ଅଚେତ ହୋଇଗଲି। ପ୍ରତିମା ଏ କଥା ଶୁଣିବା ପରେ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସେ କହିଲେ, ମୁଁ ମଧ୍ୟ ତଳେ ପଡ଼ିଯାଇଥିଲି। ଶେଷ ଥର ପାଇଁ କେବଳ ହେ ଜଗା ବଞ୍ଚାଇ ଦେ ବୋଲି କହିଥିଲି। ତାପରେ ମୋର ଆଉ କିଛି ମନେ ନାହିଁ। ତାପରେ ସେମାନେ କିଛି ସମୟ ନୀରବ ରହିଥିଲେ ଆଉ ସେମାନେ ଠିକ୍ ବୁଝିପାରିଥିଲେ, ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ହିଁ ନୂଆ ଜୀବନ ଦେଇଛନ୍ତି।
ତାର 2-3 ଦିନ ପରେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। କିନ୍ତୁ ମନରେ ଗୋଟିଏ ଇଚ୍ଛା ବାରମ୍ବାର ଜାଗି ଉଠୁଥିଲା, ମହାପ୍ରଭୁଙ୍କୁ ପ୍ରଣାମ ନ କରି ସେମାନେ ପୁରୀ ଛାଡ଼ିପାରିବେ ନାହିଁ। ଆଉ ତାର ଗୋଟେ ଦିନ ପରେ ଦୁଇ ଜଣ ଯାକ ଗୁଣ୍ଡିଚା ମନ୍ଦିରକୁ ଗଲେ। ଆଡ଼ପ ମଣ୍ଡପରେ ବିରାଜମାନ ମହାପ୍ରଭୁଙ୍କୁ ଦେଖି ଦୁହିଁଙ୍କ ଆଖିରେ ଅଜାଣତରେ ଲୁହ ଆସିଗଲା। ସେ ହାତ ଯୋଡ଼ି କହିଲେ, ହେ କାଳିଆ, ତୋତେ ଧନ୍ୟବାଦ ଆମକୁ ପୁଣି ଏକାଠି କରିଥିବାରୁ। ଏହି ନୂଆ ଜୀବନ ତୋର ପ୍ରସାଦ। ପ୍ରତିମା ମଧ୍ୟ ଧୀର ସ୍ୱରରେ କହିଲେ, ଆଜିଠାରୁ ପ୍ରତ୍ୟେକ ଦିନକୁ ଆମେ ଭଗବାନଙ୍କ ଆଶୀର୍ବାଦ ବୋଲି ମାନିବା। ଶେଷରେ ହୃଷିକେଶ ବାବୁ ମୁଣ୍ଡ ନୁହେଁ ଗୋଟିଏ କଥା କହିଲେ, ମଣିଷ ଯେତେ ବଡ଼ ହେଉନା କାହିଁ, ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳି ଯାଇପାରେ। ସେଥିପାଇଁ ଅହଙ୍କାର ନୁହେଁ, କୃତଜ୍ଞତା ସହ ବଞ୍ଚିବା ହିଁ ସବୁଠାରୁ ବଡ଼ କଥା। ସେଇଦିନ ସନ୍ଧ୍ୟାରେ ପୁରୀ ଛାଡ଼ିବା ପୂର୍ବରୁ ଦୁହେଁ ଶେଷଥର ପାଇଁ ବଡ଼ଦାଣ୍ଡକୁ ଚାହିଁଲେ। ସେହି ରାସ୍ତା, ସେହି ଭିଡ଼, ସେହି ରଥ। କିନ୍ତୁ ଏଥର ତାଙ୍କ ମନରେ ଭୟ ନଥିଲା, ଥିଲା କେବଳ ଗଭୀର ସମ୍ମାନ ଓ ଭକ୍ତି। ହଁ ଦର୍ଶକ ବନ୍ଧୁ, ଏ ଥିଲା ହୃଷିକେଶ ବାବୁଙ୍କର 2010 ମସିହାର ଅନୁଭୂତି। ରଥଯାତ୍ରା ସମୟ ଆସିଲେ ହୃଷିକେଶ ବାବୁ ଏଇ କଥାକୁ କହି ଆଜି ବି ଭାବବିହ୍ୱଳ ହୋଇପଡ଼ନ୍ତି। ଆଜି ବି ରଥଯାତ୍ରାର ସମୟ ଆସିଲେ କେହି ଯଦି ରଥଯାତ୍ରାର ଅନୁଭବ ବିଷୟରେ ପଚାରୁଥିଲେ, ହୃଷିକେଶ ବାବୁ କେବଳ ଏତିକି ହିଁ କଥା କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଛି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଏଇଭଳି କିଛି ଅନୁଭୂତି ଆପଣଙ୍କ ପାଖରେ ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ନୂଆ ଅନୁଭୂତି ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛୁ, ଦେଖାବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।